ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କରିଛି ସରୁ ଚିତଉ ପିଠା ପୁରା ଡିଫରେଣ୍ଟ ତରିକାରେ। ଆଉ ଏଠି କରିଛି ଦେଖନ୍ତୁ କାବୁଲି ବୁଟ ତରକାରୀ। ଚିତଉ ପିଠା ଆପଣଙ୍କର ବହୁତ ହି ସଫ୍ଟ ହେବ। ଆଉ ଯେଉଁ କାବୁଲି ବୁଟ ତରକାରୀ ବି ମୁଁ କରିଛି, ତରକାରୀ ବି ବହୁତ ହି ଡିଫରେଣ୍ଟ ତରିକାରେ କରିଛି, ପୁରା ହେଲ୍ଦି ହେଇଛି। ପିଠାକୁ ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ ଦେଖିବା ଆମେ କେମିତି କରିବା। ଏଟା ପାଇଁ ମୁଁ ନେଇଛି ଅରୁଆ ଚାଉଳ ଆଉ ନଡ଼ିଆ। ଚାଉଳ ମୁଁ ନେଇଛି ଏଠି 500 ଗ୍ରାମ, ନଡ଼ିଆ ଗୋଟେ ନେଇଛି। ଚାଉଳ ପିଠା କରିବା ପୂର୍ବରୁ ଆପଣ ଚାଉଳକୁ ଫାଷ୍ଟ 3-4 ଘଣ୍ଟା ପାଇଁ ଭିଜେଇ ଦେବେ ଆଉ ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଭଲ ଭାବରେ ବାଟି ନେବା, ଚିକଣ କରି ବାଟିବା ଆଉ ତା ପାଣି ବି ଦେଇକି ଟିକେ ବାଟିବେ। ପାଣି ବାଟିଲା ପରେ ଦେଖନ୍ତୁ ଏମିତି ରହିବ। ଆଉ ଯଦି ବି ଟିକେ ଆପଣଙ୍କର କାଠୁଆ ହେଇଥିବ, ମାନେ ଗାଢ଼ା ହେଇଥିବ, ଆପଣ ତା ଦେହରେ ଆଉ ପାଣି ଦେଇକି ଆଉ ଟିକେ ପତଳା କରିବେ, କାହିଁକିନା ଚିତଉର ଆଣ ସବୁବେଳେ ପତଳା ହୁଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଆକୁ ଅଧଘଣ୍ଟା ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ କାବୁଲି ବୁଟ ତରକାରୀର ପ୍ରିପାରେସନ୍ କରିବା। ପିଠାଟା କରିବା, ଏଇଟା ଏତେ ସଫ୍ଟ ହେବ ଯେ ଯେଉଁମାନେ ପିଠା ଖାଇବାକୁ ଭଲ ପାଆନ୍ତିନି ସେମାନେ ବି ଖାଇବେ। ଆଉ ଏଠି ଦେଖନ୍ତୁ ମୁଁ କାବୁଲି ବୁଟ ନେଇଛି। ଦେଖନ୍ତୁ, କାବୁଲି ବୁଟକୁ ମୁଁ 4 ଘଣ୍ଟା ପାଇଁ ଭିଜେଇ ଦେଇଥିଲି ଆଉ ଭଲ ଭାବରେ କାବୁଲି ବୁଟ ଆମର ଫୁଲି ଯାଇଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇକି ଆକୁ ସିଝେଇବା। ଆଉ ଏଥିରେ ଆଉ ବି କିଛି ଜିନିଷ ପକାଇବାର ଅଛି। ଏଥିରେ ମୁଁ ପକାଉଛି ଗୋଟେ ଅଳେଇଚ ଗୋଟେ, ଆଉ ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି, ଆଉ 2ଟା ତେଜପତ୍ର ପକାଉଛି। ଆଉ ଏଥିରେ ଦେଉଛି ହରଡ଼ ଡାଲି ଦେଉଛି। ଆପଣ ନିଶ୍ଚିତ ଚମକି ପଡ଼ୁଥିବେ, ହରଡ଼ ଡାଲି କ'ଣ କାବୁଲି ବୁଟ ତରକାରୀରେ? ଏଇଟା ଆମେ ଦେଉଛେ। ଯେଉଁ ତରକାରୀ ଆମେ କରିବା ତାକୁ ଟିକେ ଥିକ୍ କରିବା ପାଇଁ ମୁଁ ଏଇଟା ଦେଉଛି। ଆପଣ ଚାହିଁଲେ ମସୁର ଡାଲି ବି ଏଥିରେ ଆପଣ ଦେଇପାରିବେ, ସେଇଟା ବି ଦେଲେ ବହୁତ ହି ବଢ଼ିଆ ଲାଗେ। ଆମେ ଯେହେତୁ ହେଲ୍ଦି କରୁଛେ, ବହୁତ ହି ତେଲ ମସଲା ବହୁତ ହି କମ୍ ଦେବା। ସେଥିଲାଗି ଆମ ମସଲା ଟିକେ କମ୍ ଦେଲେ ଆମକୁ ମାନେ ଟିକେ ଝୋଳ ପତଳା ହେଇଯିବ। ସେଥିଲାଗି ଟିକେ ମୋଟା ହେବା ପାଇଁ ମୁଁ ଏଠି ଦେଉଛି ହରଡ଼ ଡାଲି। ଏବେ ଆମେ ଆକୁ ହୁଇସିଲ୍ ଦେଇଦେବା। 4ରୁ 5ଟା ହୁଇସିଲ୍ ଦେଇଦେଲେ ଆମର କାବୁଲି ବୁଟ ଭଲ ଭାବରେ ସିଝିଯିବ।
ପ୍ରେସର କୁକର୍ ବନ୍ଦ କରିବା, 3ରୁ 4ଟା ହୁଇସିଲ୍ ଦେଇଦେବା, ଭଲସେ ଇଏ ସିଝିଯିବ। ତ ବୁଟ ଆମର ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ। ଏବେ ଆମେ ମସଲା ତିଆରି କରିବା। ତା ପାଇଁ ମୁଁ ଏଇଠି ନେଇଛି ପିଆଜ, ଗୋଟେ ପିଆଜ ଆଉ ହାଫ୍ ରସୁଣ ନେଇଛି, ଆଉ 4ଟା କଞ୍ଚା ଲଙ୍କା ନେଇଛି, 4ରୁ 5ଟା କଞ୍ଚା ଲଙ୍କା ହେବ, ଆଉ ଛୋଟ ଖଣ୍ଡେ 1 ଇଞ୍ଚରୁ ଟିକେ କମ୍ ଅଛି ଅଦା, ଆଉ ଗୋଟେ ଛୋଟ ଚାମଚ ଜିରା। ଆକୁ ଆମେ ସବୁ ମିଶେଇକି ବାଟି ନେବା। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ରେଭି କରିବା। ଗ୍ରେଭି କରିବା ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ନେଇଛି ରିଫାଇନ୍ ତେଲ। ଏଥିରେ ଦେଉଛି ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯେଉଁ ମସଲା ବାଟିଥିଲେ ତାକୁ ଏବେ ଦେଇଦେବା। ତେଲରେ ଆମେ ମସଲାଟାକୁ ଭଲ ଭାବରେ ମିଶାଇ ନେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା ଟିକେ। ମସଲାରେ ଆମେ ଅଳ୍ପ ଟିକେ ପାଣି ଦେଇ ଆକୁ କଷିବା। ପକାଉଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ମସଲା ଏବେ ହେଇଗଲାଣି। ଏବେ ମୁଁ ଯେଉଁ ସିଝା ବୁଟକୁ ଦେଇଦେଉଛି। ଏବେ ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ପାଣି ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପକାଇବା ଗୋଟେ ଚାମଚ ଚିନି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଲେମନ୍ ଜୁସ୍। ତାକୁ ଆମେ ଭଲ ଭାବରେ କରିନେବା ମିକ୍ସ। ଦେଖନ୍ତୁ, ଯେଉଁ ହରଡ଼ ଡାଲି ଆମେ ପକାଇଥିଲେ ସିଏ ବି ସବୁ ଭଲ ଭାବରେ ମିଶିଯାଇଛି। ଆଉ ବହୁତ ହି କମ୍ ମସଲାରେ ଦେଖୁଛନ୍ତି, ଦେଖିପାରୁଥିବେ ଗ୍ରେଭି କେତେ ମୋଟା ହେଇଛି ଆଉ ବିନା ଆଳୁରେ ବି ହେଇଛି। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି କି ଆଳୁ କିଏ ଖାଉନଥିବେ, ତାଙ୍କ ପାଇଁ ଏମିତି ବି କରିକି ଦେଇପାରିବେ। ଗ୍ରେଭିକି ବି ମୋଟା ହେବ, ଆଡ଼େ ମାନେ ଟେଷ୍ଟ ବି ବଢ଼ିଆ ଆସିବ। ଯେହେତୁ ଆମେ ଆଉ ଚିନି ଆଉ ଲେମନ୍ ଜୁସ୍ ଦେଉଛେ, ଖଟା ମିଠା ଟେଷ୍ଟ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଏବେ ପକାଇବା ଗରମ ମସଲା। ଗ୍ୟାସ୍କୁ ବନ୍ଦ କରି ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ପତ୍ର ପକାଇଦେବା। କାବୁଲି ବୁଟ ତରକାରୀ ତ ଆମର ଏବେ ହେଇଗଲା। ଚାଲନ୍ତୁ ଏବେ ଆମେ ପିଠା କରିବା। ପିଠା କରିବା ପାଇଁ ମୁଁ ଏଠି ତାୱାରେ ଟିକେ ତେଲ ପକାଇ ଦେଉଛି। ଏବେ ଆମେ ଟିକେ ପାଣିର ଛିଟା ମାରିବା। ପାଣିର ଛିଟା ପରେ ଏବେ ଆମେ ଏଥିରେ ସାଇଡ଼ରୁ କର୍ଣ୍ଣରରେ ଧୀରେ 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 କିରି ଆମେ ସାଇଡ଼ରୁ ଆଣ ଦେବା। ମାନେ ଆମେ ଏକାଥରେ ମଝିରେ ଯେଉଁ ଦେଇକି କରୁ ସେମିତି କରିବାନି। ଆମେ ସାଇଡ଼ରୁ ଦେଇ ଦେଇକି ଅଳ୍ପ ଅଳ୍ପ ଆଣ ଧୀରେ ଧୀରେ ଖସିଲା ପରେ ଯେଉଁ ପତଳା ହେବ, ସେ ଅନୁସାରେ ଆମେ ଯେଉଁଠି ଟିକେ ଟିକେ ଗ୍ୟାପ୍ ଥିବ ଏମିତି ଦେଇଦେବା। ହେଇଗଲା। ଏବେ ଆମେ ଆଉ ଥରେ ସେ ସାଇଡ଼ରେ ପାଣି ଆଉ ଟିକେ ଟିକେ ବୁଲେଇଦେବା। ଆଉ ଏବେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇଦେବା। ଢାଙ୍କୁଣୀ ଘୋଡ଼େଇ ମଝିରେ ଟିକେ ଚେକ୍ କରିବେ, କାଳେ ପୋଡ଼ିଯିବ କ'ଣ ହେବ, କାହିଁକିନା ପିଠାଟା ଆମର ବହୁତ ପତଳା।
ଦେଖନ୍ତୁ, ହେଇଗଲା ଆମର ପତଳା ପିଠା, ବଢ଼ିଆ ଭାବେ ଉଠିଯିବ। ଏ ପାଣିରେ ଛିଟା ଯେତେବେଳେ ମାରିବେ, ଛିଟା ମାରିଲେ ସେ ଆରାମସେ ଜଲ୍ଦି ପିଠାଟା ବଢ଼ିଆ ଭାବରେ ଉଠିଯିବ। ସେମିତି ମୁଁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ପୁରା ଏଇ ପ୍ରୋସେସ୍ରେ କରିବେ, ପିଠା ପତଳା ବି ହେବ ଆଉ ବଢ଼ିଆ ଭାବରେ ବି ଉଠିବ ଆଉ ସଫ୍ଟ ବି ହେବ। ଯେଉଁ ଆମେ ପାଣିଟା ବୁଲେଇବାନି କି, ସେଥିପାଇଁ ଆମର ପିଠାଟା ବହୁତ ସଫ୍ଟ ହେବ।
ଦେଖନ୍ତୁ, ମୁଁ ଏମିତି ଯେମିତି କରୁଛି, ପୁରା ଏମିତି କରିବେ, ପିଠା ପୁରା ପତଳା ହେବ ଆଉ ଟେଷ୍ଟି ବି ଲାଗିବ, ମାନେ ବହୁତ ସଫ୍ଟ ବି ହେବ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଏଇ ପ୍ରୋସେସ୍ରେ ଆମେ ସବୁତିକ ପିଠାକୁ କରିନେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ଦେଖନ୍ତୁ, ପିଠା ମୁଁ କରିନେଲି। ବାକି ସବୁତିକ ବି ଏମିତି ଆମେ ସବୁଯାକ କରିନେବା। ଆପଣଙ୍କୁ ଦେଖାଉଛି ପିଠା କେତେ ନରମ ହେଇଛି ଆଉ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପିଠାର ତଳ ପୋର୍ସନ୍ ବିଲକୁଲ ବି ତଳେ ଲାଗିବନି, ପୋଡ଼ିବନି, ଆରାମସେ ବାହାରିବ। ଯେଉଁ ପାଣି ଛିଟା ଯୋଗୁଁ ଆରାମସେ ବାହାରିବ ଆଉ ପୁରା ନରମ ହେବ, ପତଳା ବି। ଦେଖନ୍ତୁ, ଯେମିତି ଚକୁଳି ପିଠା ଯେମିତି ହୁଏ, ସେମିତି ପତଳା ହେଇଛି। କିନ୍ତୁ ଆମେ ବିରି ଜମା ଦେଇନେ, ଆମେ ନଡ଼ିଆ ଆଉ ଚାଉଳରେ ହିଁ କରିଛେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ନିହାତି ଭାବେ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।